ନମସ୍କାର, ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ସେପ୍ଟେମ୍ବର ମାସ 27 ତାରିଖ। ଧ୍ରୁବ ରାଠିଙ୍କ ଭିଡ଼ିଓ ସମେତ 10 ୟୁଟ୍ୟୁବ୍ ଭିଡ଼ିଓ ବ୍ଲକ୍ କଲେ କେନ୍ଦ୍ର ସରକାର। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ଭାରତୀୟ ଦଳ ଏକ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହୋଇଛି। ପିଟିଆଇ ରିପୋର୍ଟ ଅନୁଯାୟୀ, ଦଳର ଦୁଇ ତାରକା ଖେଳାଳି ଦୀପକ ହୁଡା ଏବଂ ମହମ୍ମଦ ସାମି ଆହତ କାରଣରୁ ଏହି ସିରିଜରୁ ବାଦ୍ ପଡ଼ିଛନ୍ତି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟଙ୍କ ପାଇଁ ଭଲ ଖବର, କାରଣ ଖୁବ୍ ଶୀଘ୍ର ଇପିଏଫ୍ ସଦସ୍ୟମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ବୀମା ସୁବିଧା ଉପଲବ୍ଧ ହୋଇପାରେ। ଭିଜିଲାନ୍ସ ଜାଲରେ ଗୁଡ଼ଭେଲା ବିଡିଓ। ଲାଞ୍ଚ ନେଇ ଧରାପଡ଼ିଲେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବିଡିଓ ବିନୋଦ କୁମାର ନାୟକ। ତାମିଲନାଡୁ କ୍ୟାବିନେଟ୍ ସୋମବାର ରାଜ୍ୟରେ ଅନଲାଇନ୍ ଗେମିଂ ଉପରେ ବ୍ୟାନ୍ ଲଗାଇବା ପାଇଁ ଏକ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛି। ଅଣୁଅସ୍ତ୍ର ବ୍ୟବହାର ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଧମକ ଦେଉଥିବା ଅତିରଞ୍ଜିତ ନୁହେଁ ବୋଲି ୟୁକ୍ରେନ ରାଷ୍ଟ୍ରପତି ଭୋଲଡିମର ଜେଲେନ୍ସ୍କି କହିଛନ୍ତି। ସୋନପୁରରେ କଲରାପତରିଆ ବାଘ ଶିକାର ଘଟଣାରେ କାର୍ଯ୍ୟରେ ଅବହେଳା ଯୋଗୁଁ ଉଲୁଣ୍ଡା ଫରେଷ୍ଟର ପ୍ରସନ୍ନ ନାୟକ ନିଲମ୍ବିତ। ରୁଷର ସ୍କୁଲ ଭିତରେ ଆଖିବୁଜା ଗୁଳିମାଡ଼। ଗୁଳିମାଡ଼ରେ 7 ଛାତ୍ରଛାତ୍ରୀ ସମେତ 9 ଜଣ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 21 ଜଣ। ପୁରୀ ସମୁଦ୍ରରେ ଜୁଆର ମାଡ଼ରେ ଭାଙ୍ଗିଗଲା ପୁରୀ କୋଣାର୍କ ଚନ୍ଦ୍ରଭାଗା କୂଳରେ ହୋଇଥିବା ଅସ୍ଥାୟୀ ବନ୍ଧ। ପୁରୀ ଜିଲ୍ଲା କଣାସ ବ୍ଲକର ଦୟାନଦୀ ଶଯ୍ୟ ଖନନ ବେଳେ ରବିବାର ଦିନ ଏକ ଅଘଟଣା ଘଟିଥିଲା। ଖନନ କାର୍ଯ୍ୟରେ ନିୟୋଜିତ ଏକ ଡୋଜରରେ ବିସ୍ଫୋରଣ ଯୋଗୁଁ ନିଆଁ ଲାଗିଯାଇଥିଲା। ଓଡ଼ିଆରେ ଅନୁବାଦ ହେବ ମୋଦି @20। ଶାହରୁଖ ଖାନଙ୍କୁ ସୁପ୍ରିମକୋର୍ଟର ବଡ଼ ଆଶ୍ୱସ୍ତି। ଭଦୋଦରା ଷ୍ଟେସନରେ ଦଳାଚକଟା ମାମଲାରେ ଚାଲିବନି କେସ୍। ଏବେ ଅଭିନେତ୍ରୀ ୟାମି ଗୌତମ କେରାଟୋସିସ୍ ପିଲାରିସ୍ ରୋଗରେ ପୀଡ଼ିତ ଅଛନ୍ତି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।